ଆଗାମୀ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମରେ ହିଷ୍ଟ୍ରି ରଖିଥିବା ପ୍ରତ୍ୟେକଟି ବିଦ୍ୟାର୍ଥୀ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଯେଉଁଟା ଜଣେଇବି ଟିକେ ଧ୍ୟାନପୂର୍ବକ ଶୁଣ। ତୁମକୁ ଆଗାମୀ ବୋର୍ଡ଼ ଏକ୍ଜାମରେ 6 ଗୋଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତର ଲେଖିବାର ଅଛି, ହଁ ନା ନାହିଁ ପିଲାମାନେ? ଆଉ ଏଇ 6 ଗୋଟି ମଧ୍ୟରୁ ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟିଏ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ତାର ଉତ୍ତରକୁ ଜଣେଇବି, ଯେଉଁଟାକି ଆଗାମୀ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ 2024ରେ ନିହାତି ଭାବରେ ଆସିବ। ବୁଝିହେଲା? 3 ଇନ୍ 1 ଦେଖିପାରୁଥିବ, ଏଠାରେ ଲେଖା ହେଇଛି। କ'ଣ ସେଇ ପ୍ରଶ୍ନ କହିଲେ? ଦେଖିପାରୁଥିବ, ଏଠାରେ ଲେଖା ହେଇଛି କଳିଙ୍ଗ ଯୁଦ୍ଧ, କଳିଙ୍ଗ ଯୁଦ୍ଧର କାରଣ ଏବଂ କଳିଙ୍ଗ ଯୁଦ୍ଧର ଫଳାଫଳ। ବୁଝିହେଲା? କଳିଙ୍ଗ ଯୁଦ୍ଧକୁ ନେଇକି 3 ଗୋଟି ପ୍ରଶ୍ନ ମୁଁ ତୁମମାନଙ୍କୁ ବର୍ତ୍ତମାନ ଏଠାରେ ଜଣେଇବି। ବୁଝିହେଲା? ଯାହାର ଉତ୍ତର, ପ୍ରଶ୍ନ ତ 3 ଗୋଟି, କିନ୍ତୁ ତାର ଉତ୍ତର ଗୋଟିଏ। ବୁଝିହେଲା? ବିଶେଷ ଆକାରରେ ତୁମେ ଦେଖିବା ପାଇଁ ପାଇବ କେଉଁଠି? ତୁମେମାନେ ଯେଉଁ ଚ୍ୟାନେଲଟିକୁ ବର୍ତ୍ତମାନ ଦେଖୁଅଛ, ହେଲା, ଏଇଟା ହେଉଛି ୟୁନିକ୍ କଣ୍ଟେଣ୍ଟ, ପାଇବନି କେଉଁଠି, ଏଇ ନୋଟ୍ କେଉଁଠି ବି ପାଇବ ନାହିଁ, ମୋ ଦ୍ୱାରା ଲିଖିତ ନୋଟ୍ ଏଇଟା। ବୁଝିହେଲା? ତ ଦେଖିପାରୁଛ ପ୍ରଶ୍ନ କ'ଣ କହିଲେ? 3 ଗୋଟି ପ୍ରଶ୍ନ କିନ୍ତୁ ଉତ୍ତର ଗୋଟିଏ, 3 ଇନ୍ 1, 3ଟି ପ୍ରଶ୍ନ କିନ୍ତୁ ତାର ଉତ୍ତର ଗୋଟିଏ। କେମିତି ଲେଖିବ ଦେଖ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଉଛି। ହେଲା, ଯେଉଁମାନେ ତ ମୋ ଚ୍ୟାନେଲ୍ ସହିତ ତଥା ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ଜାଣିଛନ୍ତି ଯେ ସାର୍ଙ୍କ ନୋଟ୍ର ବିଶେଷତା କେତେ ପରିମାଣରେ ଥାଏ। ହେଲା, ଆଉ ଯେଉଁମାନେ ନୂଆ ନୂଆ ଦେଖୁଅଛ, ତାହେଲେ ସେମାନେ ମଧ୍ୟ ଧ୍ୟାନପୂର୍ବକ ଟିକେ ଦେଖ, ତାପରେ ଜାଣିପାରିବ। ହେଲା, ରେଡ଼ି ସମସ୍ତେ? ଭିଡ଼ିଓ ଗୋଟେ ଲାଇକ୍ କରିକି ଦେଖ। 6 ଗୋଟିରୁ ଗୋଟିଏ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି, ନିହାତି ଆସିବ ଏଇଟା। ହେଲା, କଳିଙ୍ଗ ଯୁଦ୍ଧ, କଳିଙ୍ଗ ଯୁଦ୍ଧର କାରଣ ଏବଂ କଳିଙ୍ଗ ଯୁଦ୍ଧର ଫଳାଫଳ, ଏଇ 3 ଗୋଟି ପ୍ରଶ୍ନରୁ ଯେଉଁଟା ବି ପଡ଼ିଲେ, ବର୍ତ୍ତମାନ ମୁଁ ଯେଉଁଟା ଜଣେଇବି, ଯେଉଁ ଉତ୍ତର ଜଣେଇବି ତୁମମାନଙ୍କୁ, ସେଇଟା ହିଁ ଲେଖିବ। ହେଲା ତ? ରେଡ଼ି ହେଇଯାଅ ସମସ୍ତେ। ଦେଖ, ଏଇ ପ୍ରଶ୍ନ ଯଦି ଆସେ, 3 ଗୋଟି ପ୍ରଶ୍ନ ଯେଉଁଟା ମଧ୍ୟ ଆସେ, ଲେଖିବ କ'ଣ? ମୁଁ ଯେଉଁଟା ବର୍ତ୍ତମାନ ତୁମମାନଙ୍କୁ ଜଣେଇବି। ହେଲା, କଳିଙ୍ଗ ଯୁଦ୍ଧ କେବେ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ପୃଥିବୀ ଇତିହାସରେ ଏକ ବିଶିଷ୍ଟ ଘଟଣା ରୂପେ ପରିଗଣିତ। ବୁଝିହେଲା? କଳିଙ୍ଗ ଯୁଦ୍ଧ କେବଳ ଭାରତ ଇତିହାସରେ ନୁହେଁ, ବିଶ୍ୱ ଇତିହାସରେ, ସମଗ୍ର ବିଶ୍ୱ ବା ପୃଥିବୀ ଇତିହାସରେ ଏହା ହେଉଛି ଏକ ବିଶିଷ୍ଟ ଘଟଣା। ବୁଝିହେଲା? ଏହି ଯୁଦ୍ଧ ବିଷୟରେ ପାକିସ୍ତାନରେ ଅବସ୍ଥିତ ଶାହବାଜ ଗଡ଼ିଠାରୁ ମିଳିଥିବା ଅଶୋକଙ୍କର ତ୍ରୟୋଦଶ ଶିଳାଲେଖାରୁ ସୂଚନା ମିଳେ। ବୁଝିହେଲା? ମୁଁ ଯେମିତି ଲେଖିଛି, ଯଦି ତୁମେ ସେମିତିଆ ଲେଖୁଛ ବୋର୍ଡ଼ ଏକ୍ଜାମରେ, କୌଣସି ସାର୍ ତୁମମାନଙ୍କର ଗୋଟିଏ ମାର୍କ ବି କାଟିପାରିବେ ନାହିଁ, 3ରୁ 3 ପ୍ରଦାନ କରିବେ। ବୁଝିହେଲା? ଆଉ କେହି ଲେଖ ନାହିଁ, ଧ୍ୟାନପୂର୍ବକ ଶୁଣ। ୟାର PDF ମିଳିଯିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଯଦି ଜଏନ୍ ହେଇନ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଜଏନ୍ ହେଇଯାଅ। ମିଶନ CHSE champion 2024 WhatsApp group ଅଛି, ସେଠାରେ ସବୁତକ PDF ମୁଁ ପ୍ରୋଭାଇଡ଼ କରୁଅଛି। ହେଲା ତ? ଲେଖିବ କ'ଣ ଦେଖ, କଳିଙ୍ଗ ଯୁଦ୍ଧ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ପୃଥିବୀ ଇତିହାସରେ ଏକ ବିଶିଷ୍ଟ ଘଟଣା ରୂପେ ପରିଗଣିତ। ବୁଝିଲା? ଏହି ଯୁଦ୍ଧ ବିଷୟରେ କେଉଁଠାରୁ ସୂଚନା ମିଳେ? ପାକିସ୍ତାନରେ ଅବସ୍ଥିତ ଶାହବାଜ ଗଡ଼ିଠାରୁ ମିଳିଥିବା ଏକ ଅଶୋକଙ୍କର କେତେତମ ତ୍ରୟୋଦଶ ଶିଳାଲେଖାରୁ ଏହି ସୂଚନା ମିଳିଥାଏ। ବୁଝିଲା? ତାପରେ ଲେଖିବ କ'ଣ ଦେଖ, ପ୍ରଶ୍ନ କ'ଣ ଥିଲା? କଳିଙ୍ଗ ଯୁଦ୍ଧ ପଢ଼ୁ କିମ୍ବା କଳିଙ୍ଗ ଯୁଦ୍ଧର କାରଣ ପଢ଼ୁ କିମ୍ବା କଳିଙ୍ଗ ଯୁଦ୍ଧର ଫଳାଫଳ, ଯେଉଁଟା ସେପାରେଟ୍ ଆକାରରେ ପଡ଼େ ମଧ୍ୟ ଏହି ଉତ୍ତରକୁ ଲେଖିବ। ଏତିକି ଲେଖି ସାରିଲା ପରେ 2 ନମ୍ବର ପାରାଗ୍ରାଫ ଲେଖିବ। ହେଲା, ଶିଳାଲେଖାର ସୂଚନା ମୁତାବକ, ସେଇ ଶିଳାଲେଖାରୁ, ତ୍ରୟୋଦଶ ଶିଳାଲେଖାର ଯେଉଁ ସୂଚନା ରହିଛି, ସେ ସୂଚନା ଆଧାରରେ, ବୁଝିଲା, ଖ୍ରୀଷ୍ଟପୂର୍ବ କେତେ? ଖ୍ରୀଷ୍ଟପୂର୍ବ 261ରେ ଏହି ଯୁଦ୍ଧ ମୌର୍ଯ୍ୟ ବଂଶର ତୃତୀୟ ନରପତି, କେତେତମ? ତୃତୀୟ ନରପତି ଅଶୋକଙ୍କ ଏବଂ କଳିଙ୍ଗର ରାଜା, ବୁଝିହେଲା, ତୁମର ପୁସ୍ତକରେ ଦିଆ ହୋଇନାହିଁ, କଳିଙ୍ଗର ରାଜା କିଏ? ଅନନ୍ତ ପଦ୍ମନାଭଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। କେଉଁ ଯୁଦ୍ଧ? ଏଇ କେଉଁ ଯୁଦ୍ଧ କହିଲେ ଜାଣିପାରୁଥିବ ତୁମେ, କଳିଙ୍ଗ ଯୁଦ୍ଧ। ବୁଝିହେଲା? କଳିଙ୍ଗର ରାଜା କିଏ ତାହେଲେ? ଅନନ୍ତ ପଦ୍ମନାଭଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। ସ୍ଥାନ ଥିଲା କେଉଁଠି? ଓଡ଼ିଶାର ଭୁବନେଶ୍ୱରର ଦୟାନଦୀ କୂଳରେ। ବୁଝିହେଲା? ଏହି ସ୍ଥାନରେ 261 ଖ୍ରୀଷ୍ଟପୂର୍ବରେ, ବୁଝିହେଲା, ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ ଲେଖିବ ନାହିଁ। କାହା କାହା ମଧ୍ୟରେ? ମୌର୍ଯ୍ୟ ବଂଶର ତୃତୀୟ ନରପତି ଅଶୋକ ଏବଂ କଳିଙ୍ଗର ରାଜା କିଏ? ଅନନ୍ତ ପଦ୍ମନାଭଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। ବୁଝିହେଲା? ଯେଉଁ ପ୍ରଶ୍ନ ପଡ଼ିଲେ ମଧ୍ୟ ଏଇ ତିନୋଟି ଯେଉଁ ଦେଖିପାରୁଥିବ, ଏଇ ଉତ୍ତରକୁ ଏମିତି ହିଁ ଲେଖିବ। ହେଲା, ତାପରେ ଏହି କଳିଙ୍ଗ ଯୁଦ୍ଧ ହେବା ପଛରେ ରହିଛି ଅନେକ ଗୁଡ଼ିଏ କାରଣ। ସେଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ହେଉଛି ଯଥା, ଦେଖିପାରୁଥିବ, ରାଜନୈତିକ କାରଣ, ଅର୍ଥନୈତିକ କାରଣ, ବାଣିଜ୍ୟଗତ କାରଣ, କିମ୍ବଦନ୍ତୀ ଭିତ୍ତିକ କାରଣ, ଧର୍ମଗତ କାରଣ। ବୁଝିହେଲା? ଏଇ ଚାରି ପାଞ୍ଚଟି କାରଣ ରହିଛି, ଯେଉଁ କାରଣ ଯୋଗୁଁ କ'ଣ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ଯଦି କାରଣ କେବଳ ପଡ଼େ, ଏତିକି ଏକା ଲେଖିବ। ବୁଝିହେଲା ନା ନାହିଁ? ତାପରେ ଯଦି ଫଳାଫଳ ପଡ଼େ, ପୁଣି ଲେଖିବାର ଅଛି କ'ଣ ଦେଖ, ଉପରୋକ୍ତ ପ୍ରମୁଖ କାରଣ ଗୁଡ଼ିକ ଯୋଗୁଁ ସଂଗଠିତ ହୋଇଥିବା କଳିଙ୍ଗ ଯୁଦ୍ଧର ଅନେକ ଫଳାଫଳ ମାନ ମଧ୍ୟ ରହିଥିଲା। ଯଥା ଲେଖିବ କ'ଣ ଦେଖ, ଅଶୋକଙ୍କର ପରିବର୍ତ୍ତନ। କିଭଳି ପରିବର୍ତ୍ତନ କହିଲେ? ଚଣ୍ଡାଶୋକରୁ ଧର୍ମାଶୋକ। ଅଶୋକଙ୍କ ଦ୍ୱାରା ବୌଦ୍ଧ ଧର୍ମ ଗ୍ରହଣ କରାଗଲା। ତାପରେ ବିହାର ଯାତ୍ରାକୁ ବନ୍ଦ କରିକି ଧର୍ମଯାତ୍ରାର ଆରମ୍ଭ କରାଗଲା। ତାପରେ ପ୍ରଜାବତ୍ସଳ ଶାସକ ରୂପେ କାର୍ଯ୍ୟ ଆରମ୍ଭ କଲେ କିଏ? ଅଶୋକ। ଏବଂ କଳା ଏବଂ ସ୍ଥାପତ୍ୟର ବିକାଶ ହୋଇପାରିଥିଲା କେଉଁଠାରେ? ଆମର ଭାରତବର୍ଷରେ। କାହା ଯୋଗୁଁ? ଏଇ ଯେଉଁ କଳିଙ୍ଗ ଯୁଦ୍ଧର ଫଳାଫଳ। ବୁଝିହେଲା? କଳିଙ୍ଗ ଯୁଦ୍ଧ ଦ୍ୱାରା ତାର ଭୟାବହତା ଦେଖି ଅଶୋକ ପରିବର୍ତ୍ତନ ହୋଇଥିଲେ। କେଉଁଥିରେ? ଚଣ୍ଡାଶୋକରୁ ଧର୍ମାଶୋକରେ। ଆଉ ସେ ପ୍ରଜାବତ୍ସଳ ରାଜା ରୂପେ କାର୍ଯ୍ୟ କରିଥିଲେ ଏବଂ ସେହି ସମୟରେ ଭାରତର କଳା ଏବଂ ସ୍ଥାପତ୍ୟର ମଧ୍ୟ ବିକାଶ ହୋଇଥିଲା। ବୁଝିଲା? ଏମିତି ଲେଖି ସାରିଲା ପରେ ଅନ୍ତିମରେ କନକ୍ଲୁଜନ ଲେଖିବ। 3 ନମ୍ବର ବିଶିଷ୍ଟ ପ୍ରଶ୍ନର ମଧ୍ୟ କନକ୍ଲୁଜନ ଲେଖାଯାଏ। ପିଲାମାନେ, ଯଦି ଜାଣିନ ତାହେଲେ ଜାଣ। କଳିଙ୍ଗ ଯୁଦ୍ଧ ସମୟରେ ଯଦିଓ ରକ୍ତର ନଦୀ ବହିଥିଲା, ତଥାପି ଉପରୋକ୍ତ ଅନେକ ସବୁ ସୁପରିବର୍ତ୍ତନମାନ ହୋଇଥିଲା। ଏହିପରି ଏଠାରେ ଆମେ କଳିଙ୍ଗ ଯୁଦ୍ଧର ତାର ସମ୍ପୂର୍ଣ୍ଣ କ'ଣ ବ୍ୟାଖ୍ୟା କଲେ, ତାର କାରଣ ଏବଂ ତାର କ'ଣ ଫଳାଫଳ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରାଗଲା। ବୁଝିହେଲା? ଗୋଟିଏ ପେଜ୍ ଦେଖ ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ଗୋଟିଏ ପେଜ୍ରେ ଲେଖା ହୋଇଛି ଗୋଟିଏ 3 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତରକୁ। ତୁମେମାନେ ଭାବୁଥିବ ଯେ ସାର୍, 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଆମେ କ'ଣ ଗୋଟିଏ ପେଜ୍ ଲେଖିବୁ? ହଁ ପିଲାମାନେ, ତୁମମାନଙ୍କ ମନରେ ଏଇ ଆଶଙ୍କା ଶଙ୍କା ରଖ ନାହିଁ, ଗୋଟିଏ ପେଜ୍ ଲେଖିବାକୁ ପଡ଼ିବ। କାହିଁକି? ଯେତେବେଳେ ତୁମେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ, କେତେ ପେଜ୍ ଲେଖୁଛ? 2ରୁ 3 ପେଜ୍ ଲେଖୁଛ, ହଁ ନା ନାହିଁ? ଯଦି ଲଙ୍ଗ କ୍ୱେଶ୍ଚନ୍ 7.5 ମାର୍କର ଅଟେ, କେତେ? 7.5 ମାର୍କର ପ୍ରଶ୍ନ ଉତ୍ତରକୁ ତୁମେମାନେ ଯଦି 2ରୁ 3 ପେଜ୍ ଲେଖୁଛ, ତାହେଲେ 7.5ର ଅଧା କେତେ? ତିନି ଅଧା, ହଁ ନା ନାହିଁ? ତିନି ଅଧା ପ୍ଲସ୍ ଏଇ ତିନି ଅଧାକୁ ଗୋଟିଏ ପେଜ୍ ଲେଖିବାକୁ ନିହାତି ପଡ଼ିବ। ବୁଝିପାରୁଛ? ତେଣୁକରି ଯେମିତି ପ୍ରଶ୍ନ ଅଛି ସେମିତି ତୁମକୁ ଲେଖିବାକୁ ପଡ଼ିବ। ହେଲା? 2-3 ଲାଇନ୍ ଲେଖିଦେଲେ ତୁମର 3ରୁ 3 ପାଇବ ନାହିଁ। କିନ୍ତୁ ମୁଁ ଯେମିତି କହୁଛି, ଯେଉଁଠୁ ଆରମ୍ଭ କରୁଛି, ସେମିତି ଯଦି ଏଇ ଶବ୍ଦ ଗୁଡ଼ାକ ଯଦି ତୁମେ ସଂଯୋଜନା କରିକି ଲେଖୁଛ, ତାହେଲେ 3ରୁ 3 ପାଇବାରେ ତୁମକୁ କେହି ରୋକିପାରିବେ ନାହିଁ। ବୁଝିହେଲା? କଣ୍ଟେଣ୍ଟ, ଏଇ କଣ୍ଟେଣ୍ଟ ୟୁନିକ୍ କଣ୍ଟେଣ୍ଟ। ଏଇ ଚ୍ୟାନେଲ୍ ହେଉଛି ୟୁନିକ୍ ଚ୍ୟାନେଲ୍, ଏଇ ସାର୍ ହେଉଛନ୍ତି ୟୁନିକ୍। ବୁଝିହେଲା? ଯେଉଁ ସାର୍ ମାନେ ବାକି ତକ ତୁମେ ଫଲୋ କରୁଅଛ, ସେଠାରେ ତ କ'ଣ ଅଛି କ'ଣ ନାହିଁ ତୁମେ ଜାଣୁଅଛ, କିନ୍ତୁ ଏଇ ଚ୍ୟାନେଲରେ କିଛି ରହିଛି ବିଶେଷତା। ଯେଉଁମାନେ ଯୋଡ଼ି ହୋଇଛନ୍ତି ସେମାନେ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବ ଆଉ ବାକି ପିଲାମାନଙ୍କୁ ଜଣାଅ ଯେ ୟାର କ'ଣ ସବୁ ରହିଛି ବିଶେଷତା। ଏଇ ନୋଟ୍ର, ସାର୍ଙ୍କ ନୋଟ୍ର, ସାର୍ଙ୍କ ପଢ଼ିବା ତରିକାର, ସାର୍ଙ୍କ ବୁଝେଇବା ରହିଅଛି ଯେଉଁ ବିଶେଷତା ରହିଛି, ସାରା ଓଡ଼ିଶାକୁ ଜଣାଇ ଦିଅ। ତୁମମାନଙ୍କ ହାତରେ ରହିଲା ଜଣାଇବା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ତୁମ ପାଖରେ ରହିଲା। ମୋ କର୍ତ୍ତବ୍ୟ ମୁଁ କରୁଛି। ପରୀକ୍ଷା ପୂର୍ବରୁ ତୁମମାନଙ୍କୁ 6 ଗୋଟି, ବୁଝିଲା, 6 ଗୋଟି ସିଲେକ୍ଟେଡ଼ 3 ମାର୍କ ପ୍ରଶ୍ନ ଉତ୍ତର ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ବୁଝିଲା? ଚ୍ୟାନେଲ୍ ସହିତ ଯୋଡ଼ି ରହ, ତାପରେ ବହୁତ କିଛି ଆଗକୁ ଜାଣିପାରିବ। ହେଲା? ଆଉ ଅନ୍ତିମରେ କହି ରଖୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇନ ତାହେଲେ ଏବେ ହିଁ ଜଏନ୍ କରି ନିଅ। ବୁଝିହେଲା? ଏଇ ଭିଡ଼ିଓ ଏତିକି। ପୁଣି ୟାର ନେକ୍ସଟ ଯେଉଁ ପ୍ରଶ୍ନ ତକ ରହିଛି, 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଭିଡ଼ିଓକୁ ଦେଖିବା ପାଇଁ ଜମା ମାନେ ଭୁଲିବ ନାହିଁ। ହେଲା? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଧନ୍ୟବାଦ।